ଭୁବନେଶ୍ୱର ସପ୍ତମ ମହୋତ୍ସବ ପୁସ୍ତକ ମେଳାର ଏକ କାର୍ଯ୍ୟକ୍ରମ ଏଠାରେ ପ୍ରଦର୍ଶନୀ ପଡ଼ିଆ ୟୁନିଟ୍ 3ରେ ଆରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମରେ ବହୁ ପୁସ୍ତକ ଏଠାରେ ଅଛି। ଏହି ପୁସ୍ତକ ମାନ ପାଠକମାନେ ଆଦୃତ ଲାଭ କରୁଛନ୍ତି ପାଠ କରିକି ଏବଂ ଏହି ପୁସ୍ତକ ରାଜନୀତି ବିଜ୍ଞାନ, ଆଧ୍ୟାତ୍ମିକ ଓ ଦର୍ଶନ ଶାସ୍ତ୍ର ଏବଂ ପିଲାମାନଙ୍କ ଶିକ୍ଷାଗତ ସମସ୍ତ ପ୍ରକାରର ପୁସ୍ତକ ଏଠାରେ ଉପଲବ୍ଧ ଅଛି। ଏହି ପୁସ୍ତକ ପଢ଼ି ସମସ୍ତ ପାଠକମାନେ ସବୁ ପ୍ରକାର ପୁସ୍ତକ ଗୋଟିଏ ସ୍ଥାନରେ ପାଇପାରୁଛନ୍ତି। ଆମର ଓଡ଼ିଶା ଓ ଭୁବନେଶ୍ୱର ପାଇଁ ସୁଦୃଢ଼ ପଦକ୍ଷେପ ନିଆଯାଇଛି ବୋଲି ଅନୁମାନ କରିହେଉଛି। ଏହି କାର୍ଯ୍ୟକ୍ରମରେ ଆସିଥିବା ସୂର୍ଯ୍ୟମଣି ସାହୁ ଅଧ୍ୟାପକ, ଯିଏକି ରାଜନୀତି ବିଜ୍ଞାନର ଅଧ୍ୟାପକ ଅଟନ୍ତି, କିନ୍ତୁ ସେ ତାଙ୍କର ପୁସ୍ତକ ପ୍ରତି ଥିବା ଆଦୃତ ଏବଂ ସ୍ନେହଭରା ଭାବ, ସେ ପ୍ରାୟ ସବୁବେଳେ ଆସୁଛନ୍ତି ଏବଂ ପୁସ୍ତକମାନ ରହି ଅଧ୍ୟୟନ କରିବା ତାଙ୍କର ମୂଳ ଲକ୍ଷ୍ୟ।
ଯିବା ଆଜି କାର୍ଯ୍ୟକ୍ରମରେ ଆପଣ ଆଜି ଏଇ ଯେଉଁ ସପ୍ତମ ପୁସ୍ତକ ମେଳା ମହା ଆଡ଼ମ୍ବର ସହକାରେ ପ୍ରଦର୍ଶନୀ ପଡ଼ିଆରେ ଆରମ୍ଭ କରାଯାଇଛି ଭୁବନେଶ୍ୱର, ଆପଣ ଆଜି ଆସିଛନ୍ତି ସୁଦୂରରୁ। ଆପଣ ଜଣେ ଅଧ୍ୟାପକ, ଯାହା ହଉ ସେ ସବୁ ସ୍ତର ରାଜନୀତି ବିଜ୍ଞାନରେ ହେଲେ ବି ଆପଣଙ୍କର ପୁସ୍ତକ ପ୍ରତି ଗୋଟେ ଆନ୍ତରିକ ମୋହ ଅଛି, ହେଲା। କିନ୍ତୁ ଆପଣ ଆଜି ନିଜର ପରିଚୟ ଦେଇ କୁହନ୍ତୁ, ଆପଣ କେଉଁ କେଉଁ ପୁସ୍ତକ ଭଲ ଲାଗେ ଆଉ କେଉଁ ଟାଇପ୍ର ସ୍ତରରେ ଆପଣ ପୁସ୍ତକକୁ ନେଇକି ଉପଲବ୍ଧ କରିପାରିଛନ୍ତି ଅନ୍ତରାତ୍ମା ଭିତରେ, କୁହନ୍ତୁ।
ମୋ ନାଁ ସୂର୍ଯ୍ୟମଣି ସାହୁ। ମୁଁ ଅଛି ରାଜନୀତି ବିଜ୍ଞାନର ଅଧ୍ୟାପକ ତଥା କଲେଜର ଅଧ୍ୟକ୍ଷ ଦାୟିତ୍ୱରେ ମଧ୍ୟ ଅଛି। କିନ୍ତୁ ମୁଁ ପ୍ରତିବର୍ଷ ପୁସ୍ତକ ମେଳାକୁ ବୁଲିବାକୁ ଆସେ ଏବଂ ସେ ରିସର୍ଚ୍ଚ ବହି ଗୁଡ଼ାକ ଖୋଜି ସେଗୁଡ଼ାକ ନିଜେ ପଢ଼େ ଏବଂ ବାହାରକୁ ମଧ୍ୟ ପଠାଏ। ଏ ବର୍ଷର ପୁସ୍ତକ ମେଳା ବହୁତ ଅତ୍ୟନ୍ତ ସୁନ୍ଦର ହେଇଛି, ସୁନ୍ଦର ଭାବରେ ସଜା ହୋଇଛି, ପରିଷ୍କାର ପରିଚ୍ଛନ୍ନ ସାଙ୍ଗକୁ ଖାଦ୍ୟର ଯେଉଁ ଆୟୋଜନ କରାଯାଇଛି ଷ୍ଟଲ୍ ଗୁଡ଼ିକର, ତାହେଲେ ଲୋକମାନେ ଆନନ୍ଦରେ ବହି କିଣାକିଣି କରିକି ତାର ମଜା ନେଇପାରିବେ। ତା ସାଥିରେ ସବୁ ଷ୍ଟଲ୍ ଗୁଡ଼ାକ ଦୂର ଦୂରାନ୍ତରୁ ଆସିଛି, ବହୁତ ଗୁଡ଼ିଏ ଷ୍ଟଲ୍ ଆସିଛି, ଭଲ ଭଲ ବହି ବି ମିଳୁଛି। ତ ମୋର ଯେଉଁ ଯେଉଁ ବହି ଗୁଡ଼ିକ ଦରକାର, ରିସର୍ଚ୍ଚ ଓରିଏଣ୍ଟେଡ଼ ବହି ମୋର ଦରକାର। ସାଧାରଣତଃ ଇଂଲିଶର ହେଉ, ଓଡ଼ିଆର ହେଉ, ରିସର୍ଚ୍ଚ ବହି ଗୁଡ଼ାକ ଦରକାର। ମୁଁ ବି ରିସର୍ଚ୍ଚ ପିଲାମାନଙ୍କୁ ବି ସାହାଯ୍ୟ କରେ ବହି କିଣିବାରେ ଏବଂ ରିସର୍ଚ୍ଚ ବହି ଗୁଡ଼ାକ ବାହାରକୁ ପଠାଏ। ତ ଏଇ ବର୍ଷର ଯେଉଁ ଯେଉଁ ରିସର୍ଚ୍ଚ ବହି ଗୁଡ଼ାକ ଅଛି, ତାକୁ ମୁଁ କଲେକ୍ସନ୍ କରିବି ଏବଂ ମୋ ନିଜ ପାଇଁ କିଛି ରଖିବି, କଲେଜ ପାଇଁ କିଛି ରଖିବି ଏବଂ ବାହାରକୁ କିଛି ପଠାଇବି। ତଥା ଯେଉଁମାନେ ବି ରିସର୍ଚ୍ଚ କରୁଛନ୍ତି, ସେମାନଙ୍କୁ ରିସର୍ଚ୍ଚ ବହି ଖୋଜିବାରେ ସହାୟତା କରିପାରିବି। ଆଉ ଏଥର ବହୁତ ମଜା ଲାଗୁଛି, କାହିଁକି ଆନନ୍ଦ ଲାଗୁଛି, କାହିଁକିନା ଏତେ ସୁନ୍ଦର ଆୟୋଜନ କରାଯାଇଛି ସରକାରଙ୍କ ତରଫରୁ। ତେଣୁ ତାକୁ ଦେଖି ଖୁସି ଲାଗୁଛି। ଆସ୍ତେ ଆସ୍ତେ ଜମିବା ଆରମ୍ଭ ହେଲାଣି। ଇଏ ତ ମାତ୍ର 2 ଦିନ ଯାଇଛି, ଆଗକୁ ଆହୁରି ଅଛି। ତେଣୁ ଏ ବର୍ଷ ବେଶ ଗହଳି ହେବ ଆଉ ଭଲରେ ଲୋକ ସମସ୍ତେ ବହି କିଣାକିଣି କରିବେ। ଏବଂ ସାଧାରଣତଃ ଏ ବର୍ଷ ଟିକେ ଆହୁରି ମଜା ଆସିବ, କାହିଁକି ନା ବୁକ୍ ଫେୟାରରେ ଯେଉଁ ସାଜସଜ୍ଜାଟା ହେଇଛି, ତାହା ଟିକେ ଅତ୍ୟନ୍ତ ନିଆରା ଭଳିଆ ଲାଗୁଛି। ତେଣୁ ବହୁତ ଭଲ ଲାଗିବ ଏବଂ ମୋର ଯାହା ବହି ଦରକାର, ମୁଁ ତାହା କିଣିନେବି, ନିଶ୍ଚୟ ଭାବରେ କିଣିବି ଏବଂ ଅନ୍ୟମାନଙ୍କୁ କିଣିବା ପାଇଁ ମଧ୍ୟ ଅନୁରୋଧ କରୁଛି। ଏବଂ ଅନ୍ତତଃ ଥରେ ବୁକ୍ ଫେୟାର ଆସିକି ବୁଲିକି ଯାଆନ୍ତୁ, କାରଣ ବୁକ୍ ଫେୟାର ବୁଲିଲା ମାନେ ଟିକେ ପାଠ ପ୍ରତି ଧ୍ୟାନ ରହିବ ଏବଂ ପଢ଼ାପଢ଼ିର ସହିତ ଧ୍ୟାନ ରହିବା ସଙ୍ଗେ ସଙ୍ଗେ ସାହିତ୍ୟ, ଗଳ୍ପ, ନାଟକ, ଏକାଙ୍କିକା ଏବଂ ଧର୍ମଗ୍ରନ୍ଥ ବହି, ରିସର୍ଚ୍ଚ ଫିଲୋସଫି, ତା ସାଥିରେ ଅନ୍ୟାନ୍ୟ ଯେଉଁ ଫିଚର୍ ଗୁଡ଼ିକ ରହିଛି, ଅନୁବାଦ ସାହିତ୍ୟ, ଆଉ ଯାହାର ଯାହା ମାଗାଜିନ୍ ହେଉ, ଯାହା ଯାହା ଦରକାର ତାହା ଏଇ ବୁକ୍ ଫେୟାରରୁ ମିଳିଯିବ। କାରଣ ଆମେ ବର୍ଷ ସାରା ଯେତେ ଇଆଡ଼େ ସିଆଡ଼େ ଘୁରି ବୁଲିବା ଅପେକ୍ଷା ଏ 8-10 ଦିନ ଭିତରେ ଆମର ସବୁ ବହି ଆମେ ପାଇପାରିବା। ଅନ୍ୟ କେଉଁଠି ବି ମିଳିବା ମୁସ୍କିଲ ହେଇଯିବ, କିନ୍ତୁ ଏଇ ବୁକ୍ ଫେୟାରରେ ଯାହା ମିଳିବ ତାହା କେବେ କଳ୍ପନା କରିହେବନି। ବର୍ଷ ସାରା ଘୁରି ବୁଲିବା ଅପେକ୍ଷା 10 ଦିନ ଭିତରେ ବହି ନିଜର କଲେକ୍ସନ୍ କରି ନେଇଯିବାଟା ଉଚିତ ହେବ। ଏତିକି କହିକି ମୁଁ ରହୁଛି। Thank you, Jay Jagannath.